ସ୍ବାଧୀନତା ଦିବସ ଉପଲକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଳକ ପ୍ରାଥମିକ ବିଦ୍ୟାଳୟ ମନ୍ଦାକିନୀ ବାଳିକା ଉନ୍ନୀତ ବିଦ୍ୟାଳୟଠାରେ ଓଡିଆ ବକୃତା ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। କୃତି ପ୍ରତିଯୋଗୀ ସ୍ବାଧୀନତା ଦିବସ ପ୍ୟାରେଡ ପଡ଼ିଆରୁ ପୁରସ୍କାର ଗ୍ରହଣ କରିବେ। ଏଥିରେ ଚାରୋଟି ଗ୍ରୁପ ପ୍ରାଥମିକ ସ୍ତର, ମଧ୍ୟ ଇଂରାଜୀ ସ୍ତର, ଉଚ୍ଚ ବିଦ୍ୟାଳୟ ସ୍ତର, ମହାବିଦ୍ୟାଳୟ ସ୍ତର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରାଥମିକ ସ୍ତରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଜୟଲକ୍ଷ୍ମୀ ପ୍ରଧାନ ଏକମ, ନୋଟରି ଡେମ୍ ଏକାଡେମୀ ସାଇ ମନୋଜ ସାମଲ ଦ୍ୱିତୀୟ, ଡିଭାଇନ୍ ପବ୍ଲିକ ସ୍କୁଲ ଯଶସ୍ୱୀ ସାହୁ ତୃତୀୟ, ମଧ୍ୟ ଇଂରାଜୀ ସ୍ତରର ଶୁଭ୍ରଜ୍ୟୋତି ଆବାସିକ ବିଦ୍ୟାଳୟ ସୁଶ୍ରୀ ମୋନାଲିସା ଦାସ ପ୍ରଥମ, କେନ୍ଦ୍ରୀୟ ବିଦ୍ୟାଳୟ ଅପୂର୍ବା ସାହୁ ଦ୍ୱିତୀୟ, ଜବାହର ନବୋଦୟ ବିଦ୍ୟାଳୟ ସାଗରିକା ପ୍ରଧାନ, ନୀତିନ କୁମାର ସାହୁ, କେନ୍ଦ୍ରୀୟ ବିଦ୍ୟାଳୟ ମନସ୍ୱୀ ପ୍ରଧାନ ତୃତୀୟ, ଉଚ୍ଚ ବିଦ୍ୟାଳୟ ସ୍ତର ଶୁଭ୍ରଜ୍ୟୋତି ଆବାସିକ ବିଦ୍ୟାଳୟ ଅଙ୍କିତା ପ୍ରଧାନ ପ୍ରଥମ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଲିପ୍ସା ଭୋଇ ଦ୍ୱିତୀୟ, ଜବାହର ନବୋଦୟ ବିଦ୍ୟାଳୟ ସିଜଲ ପ୍ରୟାସୀ ପ୍ରଧାନ, ସରକାରୀ ବାଳିକା ବିଦ୍ୟାଳୟ ଦିବ ଦୀକ୍ଷା ଝାଙ୍କର ତୃତୀୟ, ମହାବିଦ୍ୟାଳୟ ସ୍ତରରେ ପଞ୍ଚାୟତ ସମିତି ଡିଗ୍ରୀ କଲେଜ ବୁଢ଼ାପାଳ ପ୍ରବାସିନୀ ଥପ୍ପା ପ୍ରଥମ, କେନ୍ଦ୍ରୀୟ ବିଦ୍ୟାଳୟ ସାଇଶ୍ରୁତି ଦାସ ଦ୍ୱିତୀୟ, ଡିଆଇଟିର ଯଶୋବନ୍ତ ବେହେରା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏଥିରେ ବିଚାରକ ଭାବେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ସୁଶାନ୍ତ ସାହୁ, ଅବସରପ୍ରାପ୍ତ ଶିକ୍ଷକ ସୁରତୀ ପ୍ରଧାନ, ଶିକ୍ଷକ ରାମକୃଷ୍ଣ ସାହୁ, ରାମଚନ୍ଦ୍ର ମହାପାତ୍ର, ନିରଞ୍ଜନ ଦ୍ୱିବେଦୀ, ସୁଜିତ କୁମାର ପାତ୍ର, ଡକ୍ଟର ଭାରତ ଭୂଷଣ ନନ୍ଦ, ହେମନ୍ତ କୁମାର ମହାପାତ୍ର, ସୁମିତ୍ରା ପୁରୋହିତ, ତହସିଲଦାର କର୍ଣ୍ଣ ମଲ୍ଲିକ, ପ୍ରଫୁଲ୍ଲ ମହାପାତ୍ର, ସାମ୍ବାଦିକ ସଞ୍ଜୀବ ପାଣିଗ୍ରାହୀ କାର୍ଯ୍ୟ ତୁଲାଇଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ଡାୟବତୀ ଟିଭି।